ୟୁକ୍ରେନ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। 58 ଦିନରେ ପହଞ୍ଚିଲାଣି ଏହି ଯୁଦ୍ଧ। ତେବେ ଏତେ ଦିନର ସଂଘର୍ଷ ପରେ ରୁଷ କବ୍ଜାକୁ ଚାଲିଆସିଛି ମାରିଉପୋଲ। ଧ୍ୱଂସପ୍ରାପ୍ତ ବନ୍ଦର ସହରକୁ ଅକ୍ତିଆର କରିଥିବା ବେଳେ ମାରିଉପୋଲରେ ଏବେ ଗଣକବର ଦେଖିବାକୁ ମିଳିଛି। ବନ୍ଦର ସହରରେ ଘମାଘୋଟ ଯୁଦ୍ଧ ପରେ ସାମ୍ନାକୁ ଆସିଛି ଛାତିଥରା ଚିତ୍ର। ସାଟେଲାଇଟ ଇମେଜରେ ଗଣ ଜନସମାଧିର ସତ ପଦାକୁ ଆସିଛି। ପୋର୍ଟ ସିଟିରେ ଗଣହତ୍ୟାକାଣ୍ଡ ଲୁଚାଇବା ପାଇଁ ରୁଷ ସୈନ୍ୟ ପ୍ରାୟ 9000 ସାଧାରଣ ନାଗରିକଙ୍କୁ ଗଣକବର ଦେଇଛି। ମାରିଉପୋଲରେ 200ରୁ ଅଧିକ ଗଣକବର ଦିଆଯାଇଥିବା ମକ୍ସର ଟେକ୍ନୋଲୋଜି ଜାରି କରିଥିବା ସାଟେଲାଇଟ ଇମେଜରୁ ଜଣାପଡ଼ିଛି। ସେପଟେ ମାରିଉପୋଲର ତିନୋଟି ବସ୍ରେ ସାଧାରଣ ନାଗରିକଙ୍କୁ ଉଦ୍ଧାର କରାଯାଇ ଜାପୋରିଜାଜିଆ ନିଆଯାଇଛି। ପୁଟିନଙ୍କ କ୍ରିମିଆରୁ ରୁଷ ପର୍ଯ୍ୟନ୍ତ ଲ୍ୟାଣ୍ଡବ୍ରିଜ୍ ଯୋଜନା ଯୋଗୁଁ ପୋର୍ଟ ସିଟିରେ ଆହୁରି ଜୋରଦାର ଆଟାକ୍ ହୋଇପାରେ ବୋଲି ଆଶଙ୍କା କରିଛି ୟୁକ୍ରେନ୍। ତେବେ ପୁରା ସହରରେ ଏୟାର ଷ୍ଟ୍ରାଇକ୍ ଆଲର୍ଟ ଜାରି କରାଯାଇଛି। ସେପଟେ ୟୁକ୍ରେନ୍ ଉପରେ ଆକ୍ରମଣ ଯୋଗୁଁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ପ୍ରତିଜବାବରେ କେତେକ ରାଷ୍ଟ୍ର ଉପରେ ମଧ୍ୟ କଟକଣା ଜାରି କରିଛି ରୁଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।